ମହାନଦୀରେ ଆସୁଛି ବନ୍ୟା। ଆଜି ରାତି ଓ କାଲି ସକାଳ ବେଶ ଗୁରୁତ୍ୱପୂର୍ଣ୍ଣ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ଅଞ୍ଚଳରେ ପଶିବ ପାଣି। ବନ୍ୟା ମୁକାବିଲା ପାଇଁ ପ୍ରଶାସନର ଆଗୁଆ ପ୍ରୟାସ। କାଲି ହୀରାକୁଦରେ ଖୋଲିପାରେ 10 ଗେଟ୍। ସେପଟେ 4 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବନ୍ୟା ଘେରରେ ଉବୁଟୁବୁ ଉତ୍ତର ଓଡ଼ିଶା। ଆକାଶ ମାର୍ଗରୁ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈତରଣୀ ସମେତ ବିଭିନ୍ନ ନଦୀରେ କମୁଛି ପାଣି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦର ହେବ ସମାଧାନ। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ସହ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ। ଜଳ ବଣ୍ଟନ ଓ ପରିଚାଳନା ସମ୍ପର୍କରେ ହୋଇଛି ଆଲୋଚନା। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଅଜିଙ୍କ୍ୟ ରାହାଣେ। ଭାରତ ପାଇଁ ଖେଳିଛନ୍ତି 85 ଟେଷ୍ଟ, 90 ଦିନିକିଆ, 20ଟି ଟି20 ମ୍ୟାଚ୍। କହିଲେ ଏବେ ଆଗକୁ ବଢ଼ିବାର ସମୟ।